The new way of education. ଏବେ ଆମର ଡାଉଟ୍ ଗୁଡ଼ା ଦେଖିବା। ତାହେଲେ ଫାଷ୍ଟ କ'ଣ ଅଛି ଆମର ଟୁବିର? ଫାଷ୍ଟ ଡାଉଟ୍ ହେଉଛି 6, 7, 8, 9, 12, 13। ତ 6 ନମ୍ବର ଆଗ ଦେଖିବା। ଖ ବିଭାଗ 6 ନମ୍ବର କ'ଣ ଅଛି ନା, ଏବିସି ତ୍ରିଭୁଜରେ ଏ ର ସମଦ୍ୱିଖଣ୍ଡକ ତ୍ରିଭୁଜ ପରିବୃତ୍ତକୁ ଡି ବିନ୍ଦୁରେ ଛେଦ କଲେ ପ୍ରମାଣ କରେ ଯେ ଏବିସି ଏକ ସମଦ୍ୱିବାହୁ ତ୍ରିଭୁଜ। କ'ଣ କହିଛି ଦେଖ, 6 ନମ୍ବର ଫାଷ୍ଟ ଆମେ କରିବା। ହେଲା, ଦେଇଛି ଏବିସି ତ୍ରିଭୁଜରେ ଏ ର ସମଦ୍ୱିଖଣ୍ଡକ ତ୍ରିଭୁଜ ପରିବୃତ୍ତକୁ ଡି ବିନ୍ଦୁରେ, ଏ କଣର ସମଦ୍ୱିଖଣ୍ଡକ ଇଏ ପରିବୃତ୍ତ ମାନେ କ'ଣ? ଏଇଟା ପରିବୃତ୍ତ କୁହାଯାଏ, ହଁ ନା? ଆଚ୍ଛା, ଏଇ ଏ କଣର ସମଦ୍ୱିଖଣ୍ଡକ ପରିବୃତ୍ତକୁ କଣ ବିନ୍ଦୁ ନା ଏଠିକୁ ଡି ବିନ୍ଦୁରେ ଛେଦ କରେ କହିছে। ଇଏ ତାର କଣ ସମଦ୍ୱିଖଣ୍ଡକ ହେଲା। ହେଲେ ଆମକୁ ପ୍ରମାଣ କରିବା ଯେ ଏବିସି ଏକ କଣ ସମଦ୍ୱିବାହୁ ତ୍ରିଭୁଜ। ବୁଝି ହେଉଛି? ଏବିସି ଏକ ସମଦ୍ୱିବାହୁ ତ୍ରିଭୁଜ। ଆଗ ବୁଝେଇ ଦଉଛି, ତାପରେ ଲେଖିବା। ହେଲା, ଦେଖ, ଏଇ କଣ ସମାନ ଏଇ କଣ, ହଁ ନା? ଆମେ ଜାଣିଛେ। ଦେଖ, ଏହା ଆଗରୁ ବୁଝିବା ଆଗରୁ ଏଇଟା ବୁଝ। ଯଦି ଏଇ ଚାପ ଅଛି, ହେଲା, ଏଇ ଚାପର ବିପରୀତ ଚାପ ଏଇଟା, ହଁ ନା? ଏଇ ଚାପର ବିପରୀତ ଚାପର ଯେତିକି ବି ଅନ୍ତର୍ଲିଖିତ କୋଣ ହେବେ, ସବୁ କୋଣ ମାନେ କଣ ହେବେ? ସମାନ ହେବେ। ବୁଝି ହେଉଛି? ବା କହିପାରିବା ଏକ ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣ ମାନଙ୍କ ପରିମାଣ ସମାନ ହେଲା। ସେହିପରି ଯଦି ଦିଟା ଚାପ, ଏଇ ଚାପ ଯେତିକି ଅଛି ଏଇ ଚାପ ବି ସେତିକି ଥାନ୍ତା, ତାହେଲେ ୟାର ବିପରୀତ ଚାପର ଅନ୍ତର୍ଲିଖିତ କୋଣ ଯାହା ହବ, ଏଇ ଚାପର ବିପରୀତ ଚାପର ଅନ୍ତର୍ଲିଖିତ କୋଣ ମାନଙ୍କ ପରିମାଣ ମଧ୍ୟ ସେଇଆ ହବ। ବୁଝି ହେଉଛି? ବୁଝିହେଲା? ଆଚ୍ଛା, ଏବେ ଦେଖ ଏଠି କଣ ଲେଖିବ। ଏଇ କଣ ଦେଖ, A B C, B A D କଣ ଆଉ ସି ଏ ଡି କଣ ସମାନ। କାହିଁକି? ସମଦ୍ୱିଖଣ୍ଡକ, ହଁ ନା? ତାହେଲେ ବି ଡି ଚାପର, କିନ୍ତୁ ଏଇ ଯୋଉ ବି ଏ ଡି ଟା କିଏ? ବି ଡି ଚାପର ବିପରୀତ ଚାପ ଅନ୍ତର୍ଲିଖିତ କୋଣ, ହଁ ନା? ସେହିପରି ସି ଏ ଡି ଟା କଣ ନା ସି ଡି ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣ, ହଁ ନା? ଯେହେତୁ ବିପରୀତ ଚାପାନ୍ତର୍ଲିଖିତ କୋଣ ମାନେ ସମାନ, ତେଣୁ ବି ଡି ସହିତ ସି ଡି ଚାପ ସମାନ। ବୁଝି ହେଉଛି? ବୁଝିପାରିଲ? ବି ଡି ସହିତ ସି ଡି ଚାପ ମଧ୍ୟ ସମାନ ହେଇଯିବ। ଆଚ୍ଛା, ଆଉ କଣ ପାଇପାରିବା ଆମେ? ଏଇ ଦିଟା ସମାନ ପାଇଛେ, ହେଲା। ଏଇ ଚାପ ଦିଟା ବର୍ତ୍ତମାନ ଆମର ସମାନ ହେଇଗଲା। ଏବେ ଆମେ ଯଦି ଏଇ କୋଣ ଦିଟାକୁ ସମାନ ଆମେ ପ୍ରମାଣ କରିଦେବା, ତାହେଲେ ବି ହେଇଯିବ। ବୁଝି ହେଉଛି? ବୁଝିପାରୁଛ? ଆଚ୍ଛା, ଟିକେ ରୁହ, ଦେଖିବା ଟିକେ କେମିତି ଆସୁଥିଲା। ଆଚ୍ଛା, ଦେଖ ତ କଣ ହଉଛି। ରୁହ ରୁହ ରୁହ। ଏଇ ଚାପ ଦିଟା ସମାନ ହେଲେ ଆରେ, ଏବେ ଆସୁଥିଲା। ସର୍ବସମ ଆମେ ଦେଖେଇଦେବା। ଦେଖିବା। ଆସୁଛି କିଛି ଦେଖ ତ।
ଏବେ ମନେ ପଡୁଥିଲା କେମିତି ଗୋଟେ। ଟିକେ ରୁହ। ଆଚ୍ଛା, ଏଇ ଦୁଇଟାକୁ କେମିତି ଆମେ ସର୍ବସମ ଦେଖେଇବା ହେଲେ ହେଇଯିବ। ଏକ ଚାପର ବିପରୀତ ଚାପାନ୍ତ ଲିଖିତ କୋଣ। ଏଇ କୋଣ ଦୁଇଟା ସମାନ ଦେଖିପାରିବା। ଶୁଣନ୍ତି କଣ ବିଷ୍ଣୁପ୍ରିୟା କରିଛୁ ନା କରିଛୁ? କଣ କରିଛୁ କହିଲୁ? ସହଜ ଅଛି, କୋଉଠି ଟିକେ ମିସ୍ ହେଇଯାଉଛି ଆମର। ଦେଖା ଦେଖା, ସେମିତି ଧରିଥା। ପ୍ରାମାଣ୍ୟ ଅଙ୍କନ ସିଡି ଅଙ୍କନ ପ୍ରମାଣ। ଏ ବି ସି ତ୍ରିଭୁଜରେ ଏ ର ସମଦ୍ୱିଖଣ୍ଡକ ବି ସି କୁ ବିଚ୍ଛେଦ କରେ ସି ଏ ଡି। BD CD ଠିକ ଅଛି ଆମର। ବି ଡି ସମାନ ସି ଡି ରଖେ। ବି ଡି ସମାନ ସି ଡି, ସେମିତିରେ ସମଦ୍ୱିବାହୁ ହେଇଯିବ। ବି ଡି ସମାନ ସି ଡି। ଆମକୁ କଣ କହିଛି? ଏ ବି ସି ନା?
BDC।
ଆମକୁ କୋଉଟା ସମଦ୍ୱିବାହୁ କହିଛି?
BDC।
କଣ କହିଲେ? ବି ଡି ସି। ଆଚ୍ଛା, ବି ଡି ସି ତାହେଲେ ତ ହେଇଗଲା। ମୁଁ ଏ ବି ସି କୁ ଟ୍ରାଏ କରିଥାଏ। ଦେଖ ଦେଖ ଦେଖ, ହେଇଯିବ। ମୁଁ ଭାବୁଛି ଏ ବି ସି ସମଦ୍ୱିବାହୁ ମଧ୍ୟ ପ୍ରମାଣ ଦେଇଛି, ତାପରେ ଲାଗି ପଡ଼ିଛି କେମିତି ସେ ଉପର ଦୁଇଟାକୁ ସମାନ କରେ। ଦେଖ କଣ କହିଛି। ବର୍ତ୍ତମାନ ଏଇ ଦୁଇଟା ଚାପ ସମାନ ଆମେ ଦେଖେଇଦେଲେ। ଏକ ଚାପର ବିପରୀତ ଚାପାନ୍ତ ଲିଖିତ କୋଣମାନଙ୍କ ପରିମାଣ ସମାନ, ତେଣୁ ଏଇ କୋଣ ସମାନ ଏଇ କୋଣ ସମାନ, that imply B D ଚାପ ସମାନ ସି ଡି ଚାପ। ଅଙ୍କନ କରିଥିବ କଣ ନା, ଆଉ ଗୋଟେ ପେନ୍ ନେଇଯିବା। ଅଙ୍କନ କରିଥିବ ବି ଡି ଆଉ ସି ଡି କୁ ଯୋଗ କରିଥିବ। ହେଲା, ବର୍ତ୍ତମାନ ଦେଖ ଏଇ ଚାପ ସହିତ ଏଇ ଚାପ ସମାନ ହେଇଗଲା, ପ୍ରମାଣ କରିଦେଲେ। ହେଲା, ଆମେ ଜାଣିଛେ ସର୍ବସମ ଚାପମାନଙ୍କ ସହ ସମ୍ପୃକ୍ତ ଜ୍ୟା ମାନେ ସର୍ବସମ, that imply BD ସମାନ CD। ଅତଏବ BDC ଏକ ସମଦ୍ୱିବାହୁ ତ୍ରିଭୁଜ ହେଇଯିବ। ବୁଝିହେଲା ତ? ଏବେ କେମିତି ଲେଖିବ ଦେଖ। ଦତ୍ତ ଯାହା ଅଛି, ଦତ୍ତ କଣ ଅଛି ନା ABC ତ୍ରିଭୁଜର ପରିବୃତ୍ତକୁ ଏ ର ସମଦ୍ୱିଖଣ୍ଡକ ଡି ବିନ୍ଦୁରେ ଛେଦ କରେ, ହେଲା। ପ୍ରାମାଣ୍ୟ କଣ ନା BDC ଏକ କଣ ସମଦ୍ୱିବାହୁ ତ୍ରିଭୁଜ। ଅଙ୍କନ ଲେଖିଦେବ BD ଓ CD ଯୋଗ କରାଯାଇଛି। ହେଲା, ପ୍ରମାଣ ମେଜରମେଣ୍ଟ ଅଫ ସିଧା ଲେଖିଦେବ, ମେଜରମେଣ୍ଟ ଅଫ BAD ସମାନ measurement of CAD. That implies BAD ସହ ସମ୍ପୃକ୍ତ ଚାପ କିଏ? BD ଚାପ। ଆରେ ତାର ବିପରୀତ ଚାପ BAD କଣ ବିପରୀତ, ଯେଉଁ ଚାପର ଅନ୍ତର୍ଲିଖିତ କଣ ତାର ବିପରୀତ ଚାପ କିଏ? BD ହେଲା। That implies ବା ଏମିତି ଲେଖ BAD, that implies BAD ହେଲା ଚାପ equal to measurement of କିଏ ହବ? CAD, CAD ଚାପ ହେଲା। କଣ ଲେଖିବ ଏଠି? ସର୍ବସମ କୋଣମାନଙ୍କ ସହ ସମ୍ପୃକ୍ତ ଚାପ ମାନେ ସର୍ବସମ ଲେଖିପାରିବ ହେଲା। That implies ଯଦି BAD ତାର ବିପରୀତ ଚାପ କିଏ? BD। That implies BD ଚାପ equal to CD ଚାପ। ଏଠି କଣ ବିପରୀତ ଚାପ ବୁଝି ହେଉଛି? ଲେଖିଦବ। That implies BD ରେଖାଖଣ୍ଡ ସମାନ CD ରେଖାଖଣ୍ଡ ଲେଖିଦବ। କଣ ପାଇଁ ଏଇ ଦିଟା ନା ସମ୍ପୃକ୍ତ ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟା ହେଲା। That implies BDC ତ୍ରିଭୁଜ ଏକ ସମଦ୍ୱିବାହୁ ତ୍ରିଭୁଜ ପ୍ରମାଣିତ ହବ। ବୁଝିପାରିଲ? ହେଇଯିବ, ଲେଖିଦିଅ। ଏବେ 7 ନମ୍ବରକୁ ଯିବା ହେଲା। ଆରେ 7 ନମ୍ବର ବହୁତ ସହଜ ଅଛି। ଦେଖ ଦେଇଛି କଣ କ୍ୱେଶ୍ଚନ କଣ ଦେଇଛି? ଗୋଟେ ବୃତ୍ତ ଦେଇଛି, ବହିସ୍ଥ ଏ ବିନ୍ଦୁରୁ ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ ଅଙ୍କନ କରାହେଇଛି, ହଁ ନା? ବନେଇ ଦଉଛି ମୁଁ। A P Q, A P Q R S, A ଦୁଇଟା ଛେଦ ବିନ୍ଦୁ ଗୋଟେ ଅଛି। ଏ ର ଛେଦ ବିନ୍ଦୁ ହେଉଛି ଟି, ଏଇଟା ହେଉଛି ଆମର ଏକ୍ସ, ଏତିକି। ତାପରେ କ୍ୟୁ ଏସ୍ ଯୋଗ କରାହେଇଛି ଆଉ ପି ଆର୍ ଯୋଗ କରାହେଇଛି, ଏତିକି ଦେଇଛି, ହଁ ନା? ଆମକୁ ପ୍ରମାଣ କଣ ଦେଇଛି? ଏ ରେ କଣ ପ୍ରମାଣ କହିଛି ନା ଏ ପି ଆର୍ ତ୍ରିଭୁଜ ସଦୃଶ ଏ କ୍ୟୁ ଏସ୍ ତ୍ରିଭୁଜ। ବି ରେ ଏ ପି ଏସ୍ ତ୍ରିଭୁଜ ସଦୃଶ ତ୍ରିଭୁଜ ଏ ଆର୍ କ୍ୟୁ। ଆଉ ଗୋଟେ ସି ରେ ପି ଏସ୍ ଓ ପି କ୍ୟୁ ର ଛେଦ ବିନ୍ଦୁ ଟି ହୁଏ, ତାହେଲେ T dot T P T S, T P T S equal to T R T Q. C D ପରେ ହେଉଛି, ଆଚ୍ଛା ସି ର ସେକେଣ୍ଡ ବିଟ୍ ଆଉ ଗୋଟେ ଦେଇଛି। ସି ର ଏଇଟା ଫାର୍ଷ୍ଟ ବିଟ୍, ଆଉ ଗୋଟେ ତାର ସେକେଣ୍ଡ ବିଟ୍ ବି ଦେଇଦେଇଛି। ସି ର ସେକେଣ୍ଡ ବିଟ୍ କହୁଛି P T R equal to half, P T R equal to half measurement of QS plus measurement of PR। ଏତିକି କହିଛି, ହଁ ନା? ଆଚ୍ଛା ପୁଣି ଡି ର ଦେଇଛି, ରୁହ ଡି କୁ ପରେ ଯିବା, ଏତେ ଗୋଟେ ଜାଗା ହବନି ଆମର, ହେଲା। ଦେଖ ଏହାକୁ ପ୍ରମାଣ କରିବା, ଏତିକି ଦେଇ ଦେଇଛି, ହଁ ନା? ଫାର୍ଷ୍ଟ ପ୍ରମାଣ ଆମ ଏ କଣ ଅଛି ଦେଖ, ଆମେ ଏ ଟାକୁ କରିବା, ଏ ର ପ୍ରମାଣ କରିବା ଏବେ କଣ? ଏ ପି ଆର୍ ତ୍ରିଭୁଜ ଏ କ୍ୟୁ ଏସ୍, ଏ ପି ଆର୍ ସଦୃଶ ଏ କ୍ୟୁ ଏସ୍। କାଇଁ ଏ ପି ଆର୍ ତ୍ରିଭୁଜ ସଦୃଶ ଏଇ ବଡ଼ଟା ଏ କ୍ୟୁ ଏସ୍ ତ୍ରିଭୁଜ, ଏତିକି ଆମେ ସଦୃଶ ଦେଖେଇବୁ, ହଁ ନା? ଦେଖ ଆମେ ଜାଣିଛୁ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ବିପରୀତ ବାହୁ ମାନେ ପରସ୍ପର ବିପରୀତ ମାନେ ପରସ୍ପର ପରିପୂରକ, ଲେଖିଦେବ ହେଲା। ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ବିପରୀତ ବାହୁ ମାନେ ପରସ୍ପର ପରିପୂରକ। ଏ ର ପ୍ରମାଣ ଲେଖିବ, ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ବାହୁ ମାନେ ସରି ବିପରୀତ
କୋଣ
କୋଣ ମାନେ ପରସ୍ପର
ପରିପୂରକ।
ପରିପୂରକ, ହଁ ନା? That implies ଯଦି ପରିପୂରକ ହୁଅନ୍ତି ତାହେଲେ ଏଇ କୋଣ ଯୁକ୍ତ ଏଇ କୋଣ ସମାନ କେତେ ହେବ?
180।
180 degree. That implies measurement of QSA equal to measurement of କଣ ହବ? QPR, QPR ଆରେ ଇକ୍ୱାଲ ଏଇଟା ଯୁକ୍ତ ଏଇଟା ସମାନ ହେଇଯିବ କଣ?
R
180 ଡିଗ୍ରୀ। ଇକ୍ୱେସନ 1 ହେଲା। ଆଚ୍ଛା, measurement of APR, measurement of APR plus measurement of QPR equal to କେତେ ହବ?
Q
ଏଇ କୋଣ ଯୁକ୍ତ ଏଇ କୋଣ କେତେ ହବ? ସନ୍ନିହିତ ପରିପୂରକ ମିଶି କେତେ ହବ? 180 ଡିଗ୍ରୀ ନା ନାହିଁ? ଆରେ ଏଇ ଦିଟା ମିଶିକି କେତେ ହବ? ଟୋଟାଲ 180 ସିଧା ଅଛି, ତେଣୁ 180 ଡିଗ୍ରୀ। ଏଟା ଇକ୍ୱେସନ 2। 1 ଓ 2 ରେ ଦେଖ ଡାହାଣ ପଟ ସମାନ ଅଛି, ତା ମାନେ କଣ ବାଁ ପଟ ବି ସମାନ ହବ।
ସମାନ।
ତେଣୁ 1 ଓ 2 ରୁ ପାଇବା କଣ ପାଇବା? ସିଧା ଲେଖିଦେବା, ପାଇବା କଣ? Measurement of QSA plus measurement of QPR equal to measurement of APR plus measurement of QPR।
QSA APR QPR
ଉଭୟ ପଟେ ଦେଖ QPR QPR ଅଛି, କ୍ୟାନସେଲ। ତ measurement of QSA equal to measurement of APR।
R
QSA ସହିତ କାହିଁ APR ଆଉ QSA, ତେଣୁ ଏଇ ଦିଟା କଣ ସମାନ ହେଇଗଲା। ବୁଝି ହେଉଛି? ବୁଝିପାରୁଛ? ଆଚ୍ଛା, ସେହିପରି ପ୍ରମାଣ କରାଯାଇପାରେ, ଦେଖିଦବ। ସେହିପରି ପ୍ରମାଣ କରାଯାଇପାରେ ମେଜରମେଣ୍ଟ ଅଫ କଣ? ARP,
P
ARP equal ୟା ସହିତ ଇଏ ମାନେ ୟା ସହିତ କିଏ ଇଏ କିଏ ହବ? SQA, SQA, measurement of SQA।
A
ବୁଝି ହେଉଛି? ୟା ପରେ ଆଉ ଲେଖୁ ନାହିଁ, ତୁମେ ଲେଖିଦବ ହବ। ଦେଖ ଲେଖିବ କଣ ନା
F
APR ତ୍ରିଭୁଜରେ ଏବଂ AQS ତ୍ରିଭୁଜରେ ହେଲା। ମେଜରମେଣ୍ଟ ଅଫ ଏମିତି ଲେଖିବ, କୋଉଠି ଲେଖିଦଉଛି, ଏଇଠି ଲେଖିବ। Measurement of APR, APR ସମାନ APR ସହିତ କିଏ? APQ, measurement of APQ ୟା ସହିତ ଇଏ ସମାନ କଣ ପାଇଁ ପ୍ରମାଣିତ, ହଁ ନା? ଠିକ ସେମିତି ୟା ସହିତ ୟାକୁ ସମାନ ଲେଖିବ, ପ୍ରମାଣିତ। ଏ କୋଣ ସାଧାରଣ କୋଣ, ହଁ ନା?
ସାଧାରଣ କୋଣ।
ତେଣୁ ଏଇ ଦିଟା, ଏଇ ତ୍ରିଭୁଜ ଆଉ ଏ ବଡ ତ୍ରିଭୁଜ ତିନିଟା କୋଣ, ତାର ତିନିଟା କୋଣ ସମାନ ହେଇଗଲେ। ଯଦି ଦିଟା ତ୍ରିଭୁଜର ତିନିଟା ତିନିଟା କୋଣ ସମାନ ହେଇଯାଆନ୍ତେ ତାହେଲେ ସେମାନେ ସଦୃଶ ହୁଅନ୍ତି।
ସଦୃଶ।
That implies measurement of ଲାଷ୍ଟକୁ ଲେଖିଦବ କଣ ନା ତାହେଲେ APR ତ୍ରିଭୁଜ ସଦୃଶ AQS, କାହିଁକି ନା କୋଣ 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 ସାଦୃଶ୍ୟ।
A S କୋଣ କୋଣ।
That ଆଚ୍ଛା, ଏତିକି ତ ମାଗିଥିଲା ପ୍ରମାଣ କରି, ହଁ ନା ନାଇଁ? ସରିଲା ଗୋଟେ ପ୍ରମାଣ, ବୁଝି ହେଉଛି? ସେକେଣ୍ଡ ପାର୍ଟ କହିଦେଲେ କରିହବ ନା ନାହିଁ? ଦେଖ APS କାହାକୁ? APS ଆଗ ଏଇଟା ଲେଖିଦିଅ, କେବଳ ଏଇଟା ଲେଖିବ, ଏଇଠୁ ଲେଖିବ। ଏଇଟା ତ ମୁଁ ଖାଲି ଜାଣିବା ପାଇଁ ଲେଖିଦେଇଛି, ଜଲ୍ଦି ଫଟାଫଟ ଲେଖିଦିଅ। ଏବେ ତାର ସେକେଣ୍ଡ ପାର୍ଟକୁ ଯିବା, ହେଲା। ତାର ସେକେଣ୍ଡ ପାର୍ଟ କଣ କହୁଛି ଦେଖ, ଏହାର ସେକେଣ୍ଡ ପାର୍ଟ କଣ କହୁଛି, ବହିଟାକୁ ରଖିଦେବ ଟିକେ। ଏହାର ସେକେଣ୍ଡ ପାର୍ଟ କହୁଛି ଏଇଟା ତାର APS ତ୍ରିଭୁଜ, କାଇଁ APS ଏଇଟା ଏଇ ତ୍ରିଭୁଜ ସହିତ ସଦୃଶ ଦେଖେଇବା କଣ ନା ଏଇ ଏପଟକୁ ଯେଉଁ ଅଛି ଏଇ ତ୍ରିଭୁଜ। ବୁଝିହେଲା? ବୁଝିପାରିଲ, ହଁ ନା? ଆଚ୍ଛା, ଏଇଟାକୁ କେମିତି ଆମେ ପ୍ରମାଣ କରିବା? ପ୍ରମାଣ କଣ କରିବା ଦେଖ, ଆମେ ଜାଣିଛେ ଏକ ଚାପର ବିପରୀତ ଚାପାନ୍ତର ଲିଖିତ କୋଣମାନଙ୍କ ପରିମାଣ ସମାନ। ଏକ ଚାପର ବିପରୀତ ଚାପାନ୍ତର ଲିଖିତ କୋଣମାନଙ୍କ ପରିମାଣ ସମାନ, ହଁ ନା? That imply, ଦେଖ ବର୍ତ୍ତମାନ PR ଗୋଟିଏ ଚାପ, ହଁ ନା ନାଇଁ? ଏଇ ଚାପର ବିପରୀତ ଚାପାନ୍ତର ଲିଖିତ କୋଣ କିଏ? PQR ଆଉ ଗୋଟେ PSR, ହଁ ନା ନାଇଁ? That implies measurement of PQR equal to ବା PSR ଆଗ ଲେଖ, PSR equal to measurement of PQR, PQR ଏମିତି ଲେଖିପାରିବା। ବୁଝିହେଇଗଲା? ବାସ୍, ଏବେ କାମ ଖତମ। ଏବେ ସେଟା ତ୍ରିଭୁଜ ଧର, APS ତ୍ରିଭୁଜ ଓ ARQ ତ୍ରିଭୁଜ ମଧ୍ୟରେ ହେଲା। APS ଆଉ AQR ମଧ୍ୟରେ ଦେଖିବା, ମେଜରମେଣ୍ଟ ଅଫ ଏ କୋଣ ସମାନ ମେଜରମେଣ୍ଟ ଅଫ ଏ କୋଣ। କାହିଁକି? ସାଧାରଣ କୋଣ ଉଭୟ ଅଛି। ହେଲା, ମେଜରମେଣ୍ଟ ଅଫ ଏଇ ତ୍ରିଭୁଜରେ କିଏ ନା PSA ବା APS, ଯାହା ଲେଖୁଛ, APS equal to APS, sorry, ASP equal to କଣ ହବ? AQR। Measurement of AQR ୟା ସହିତ ଇଏ ସମାନ ନା ନାହିଁ? କଣ ପାଇଁ? ଆମେ ପ୍ରମାଣ କରିଛେ ଅଲରେଡି, ପ୍ରମାଣିତ, ହଁ ନା ନାହିଁ? ଆରେ ଏଠି ଆମେ PS ରେ ଲେଖିଛେ, ଏଇଟାକୁ ଆଉ ଥରେ ଲେଖି ଦେଇଥାଅ। ମେଜର PSR ଯୋଉଟା, PSR ଯୋଉଟା PSA ବା PSA ବା ASP, ଯାହା ଗୋଟେ ସେମ୍ ଜିନିଷ। ମେଜରଟା ଏଇଟାକୁ PQR ଯୋଉ ଅଛି, PQR ଅଛି, ସେଟାକୁ RQA ଲେଖିଦେଇଥାଅ, RQA ଏଟା ଲେଖିଦେଇଥାଅ। ତାହେଲେ ଏତିକି ହେଇଗଲା, ହଁ ନା? ଆଚ୍ଛା, ଯଦି ଦିଟା ତ୍ରିଭୁଜର ଦିଟା କୋଣ ସମାନ ହୁଏ, ତାହେଲେ ଅବଶିଷ୍ଟ କୋଣ ମଧ୍ୟ ସମାନ ହେବ। That implies measurement of କଣ ହେବ? APS equal to ଏଇ କୋଣ ସହିତ ୟାର ଏଇ କୋଣ ସମାନ ARQ, measurement of ARQ। କଣ ପାଇଁ? ଅବଶିଷ୍ଟ କୋଣ। ବୁଝି ହେଉଛି? ଜାଣିପାରିଲ? ଏକ ଚାପର ବିପରୀତ ଚାପାନ୍ତ ଲିଖିତ କୋଣମାନ ପରିମାଣ ସମାନ। ତ PR ଚାପର ବିପରୀତ ଚାପାନ୍ତ ଲିଖିତ କୋଣ ଏଇ କୋଣ ସହିତ ଏଇ କୋଣର ପରିମାଣ ସମାନ ହେଇଗଲା, ଉଭୟରେ ଅଛି। ଏଇ କୋଣ ଉଭୟରେ ଅଛି ସାଧାରଣ। ଯଦି ଦିଟା କୋଣ ସମାନ ହେଇଯାଉଛି ଦିଟା ତ୍ରିଭୁଜ, ଆଉ ଗୋଟେ ନିହାତି ସମାନ ହବ ନା, କାରଣ ତିନିଟା ମିଶିକି 180 ଡିଗ୍ରୀ, ହଁ ନା? ତେଣୁ ଅବଶିଷ୍ଟ କୋଣ ମଧ୍ୟ ସମାନ। That implies ଲେଖିଦବ କଣ ତାହେଲେ? APS ତ୍ରିଭୁଜ ସଦୃଶ ARQ ତ୍ରିଭୁଜ ହେଲା। କଣ ପାଇଁ ନା କୋଣ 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 ସାଦୃଶ୍ୟ। ବୁଝିହେଲା? ହେଇଗଲା, ସେକେଣ୍ଡ ପାର୍ଟ ହେଇଗଲା। ହେଲା, ଏବେ ଥାର୍ଡ କୁ ଯିବା, ସି ର ଫାର୍ଷ୍ଟ ବିଟ୍ କୁ ଯିବା। ହବ, ଦିଅ ଲେଖିଦିଅ ଟିକେ ଏଇଟା। ୟାର ଥାର୍ଡ ବିଟ୍ କୁ ଯିବା ଏବେ। ଥାର୍ଡ ବିଟ୍ ର ଫାର୍ଷ୍ଟ I ହେଲା। ଦେଖ, ଥାର୍ଡଟା କଣ କହୁଛି? TP dot TS equal to TR dot TQ ହେଲା। ଏଇଟାକୁ ଏତିକି ପ୍ରମାଣ କରିବା ବଦଳ ଟିକେ ଖାଲି ମଡିଫାଇ କରିଦିଅ, ଟିକେ ଚେଞ୍ଜ କରିଦିଅ। କଣ ଅଛି? TP dot TS ଅଛି ନା, ଏଇଟାକୁ ଏଇଠି ଏପଟକୁ ଆଣି ଆସ। ତାହେଲେ କଣ ହବ? TP by TR equal to TQ, ଇଏ ସବୁ ଗଲେ ହରଣ ଯିବ, TS ହେଲା। ବୁଝି ହେଉଛି? TP TR TQ TS। ଦେଖ, TP TR TQ TS, ହଁ ନା ନାଇଁ? ତା ମାନେ ଏଇଠୁ ଜଣା ପଡୁଛି ଏଇ ଚାରିଟା ବାହୁ ମାନେ ଏଇ ଦିଟା ନହେଲେ ଏଇ ଦିଟା ଭିତରେ ଆମେ ଯଦି ସାଦୃଶ୍ୟ ଦେଖେଇଦେଲୁ ତାହେଲେ ଆମର ହେଇଯିବ, ହଁ ନା? ବୁଝିପାରୁଛ? ଆଚ୍ଛା, ସାଦୃଶ୍ୟ ଏଇ ଦିଟା ଭିତରେ ଦେଖିବା ସହଜ ନା ଏଇ ଦିଟା ଭିତରେ ଦେଖିବା ସହଜ? ଦେଖିବା। ହେଲା, ଯେଉଁ ଦିଟା ସଦୃଶ ହେଇଯାଉଛନ୍ତି ଆମେ ଦେଖିଦେବା। ହେଲା, ଦେଖ, ପ୍ରମାଣ କଣ କରିବା? ଆମେ ଜାଣିଛେ ଏକ ଚାପର ବିପରୀତ ଚାପାନ୍ତ ଲିଖିତ କୋଣମାନଙ୍କ ପରିମାଣ ସମାନ। ଏକ ଚାପର ବିପରୀତ ଚାପାନ୍ତ ଲିଖିତ କୋଣମାନଙ୍କ ପରିମାଣ ସମାନ, ହଁ ନା? ଏଇଟା ଜାଣିଛୁ। ଆଚ୍ଛା ଦେଖ, ଏଇ ଚାପର ବିପରୀତ ଚାପ କିଏ? ଏଇ ଟୋଟାଲଟା। ତାହେଲେ ଏଇ ଚାପର ବିପରୀତ ଚାପାନ୍ତ ଲିଖିତ କୋଣ କାହିଁ? ଏଇଟା ଗୋଟେ, ହଁ ନା ନାହିଁ? ସେମିତି ଏଇଟା ବି ଗୋଟିଏ, ହଁ ନା ନାହିଁ? ତାହେଲେ ଏଇ ଦିଟା କୋଣ ସମାନ ହେବେ ନା ନାହିଁ? ତେଣୁ ଏଇଟା ଯଦି ଥିଟା ହୁଏ, ଏଇଟା ଯଦି ଥିଟା ହବ, ଇଏ ବି ହବ ଥିଟା। ହେଲା? ସେହିପରି ସିଧା ଲେଖିଦବ, ଆଗ ଲେଖିଦେଇଛ ନା, ଏକ ଚାପର ବିପରୀତ ଚାପାନ୍ତ ଲିଖିତ କୋଣ ମାନ ପରିମାଣ ସମାନ। That mean measurement of PQR ସମାନ ମେଜରମେଣ୍ଟ ଅଫ PSR ସମାନ ଥିଟା। ହେଲା? ଲେଖିଦବ, ଯେହେତୁ PR ଚାପର ବିପରୀତ ଚାପାନ୍ତ ଲିଖିତ କୋଣ। ହେଲା? ସେହିପରି ଲେଖାଯାଇପାରେ ମେଜରମେଣ୍ଟ ଅଫ କଣ? ଏଇ ଚାପର ବିପରୀତ ଚାପାନ୍ତ ଲିଖିତ କୋଣ କାହିଁ? ଏଇଟା ଗୋଟେ, ଆଉ ଗୋଟେ ଏଠି, ହଁ ନା ନାହିଁ? ତ ଏଇ କୋଣ କଣ? ମେଜର ଅଫ QPS ସମାନ measurement of QRS equal to beta। ବୁଝିପାରିଲ? ବୁଝିହେଲା? ଆଚ୍ଛା, ମେଜରମେଣ୍ଟ ଅଫ PTQ ସମାନ ମେଜରମେଣ୍ଟ ଅଫ STR। କାହିଁକି ନା ପ୍ରତୀପ କୋଣ ଏଇ ଦିଟା କୋଣ ଦ୍ୱୟ ସମାନ। ବୁଝି ହେଉଛି? ତେଣୁ ତିନିଟା କୋଣ ସମାନ, ଏହାର ତିନିଟା କୋଣ ସହିତ, ତେଣୁ ଏଇ ଦିଟା ସଦୃଶ ହେଇଯିବ। ତ ଲେଖି ହବ ନା ଲେଖିବି? ଲେଖିବ କେମିତି? ଏକ ଚାପର ପ୍ରମାଣରେ ଏକ ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣମାନଙ୍କ ପରିମାଣ ସମାନ, ହଁ ନା? That implies measurement of, ଦେଖ, PR ଚାପର କିଏ ହେବ? PQR, PQR equal to measurement of PS, PSR ସମାନ ଥିଟା ହେଉ। ହେଲା? ଏଥିରେ ଥିଟା ହେଉ କାହିଁକି ଲେଖିଲେ? କାହିଁକି ଧରାଯାଉ ଆମେ ଏଇ ଦୁଇଟାକୁ ଥିଟା ନେଲୁ। ହେଲା? କିଛି ଦରକାର ନାହିଁ, ଖାଲି ସମାନ, ୟା ସହିତ ଇଏ ସମାନ। ସେହିପରି ପ୍ରମାଣ କରାଯାଇପାରେ, ସେହିପରି ପ୍ରମାଣ କରାଯାଇପାରେ ମେଜରମେଣ୍ଟ ଅଫ କଣ ହବ? QPS equal to measurement of କଣ ହବ? QRS, QRS। ବୁଝି ହେଉଛି? ଏ ଦୁଇଟା ସମାନ। ଆଚ୍ଛା, PTQ equal to measurement of କଣ ହବ? RTS, RTS କହି କଣ ପ୍ରତୀପ କୋଣ। ହେଲା? ବୁଝି ହେଉଛି? ଅତଏବ PTQ ତ୍ରିଭୁଜ ସଦୃଶ କଣ? RTS ତ୍ରିଭୁଜ। ହେଲା? ଯେହେତୁ ଏ ଦୁଇଟା ସଦୃଶ ହେଲେ, that implies, ଦେଖ, ଫାର୍ଷ୍ଟ କଣ ଦେଇଛି ଆମକୁ? TP by ଏଇ ତ୍ରିଭୁଜର TP, ଏଇ ତ୍ରିଭୁଜର TP କାହା ସାମ୍ନା? ଏଇ କୋଣ ସାମ୍ନା, ବିଟା ସାମ୍ନା, ଇଏ ସରି, ଥିଟା ସାମ୍ନା TP। ଏଠି ଥିଟା ସାମ୍ନା କିଏ ହେବ? TR। TP by TR equal to ହେଲା। ଆଚ୍ଛା, ଏଇଠି ବିଟା ସାମ୍ନାରେ କିଏ ଅଛି? QS। କଣ ଅଛି? Q, sorry, QT। ଏଇଠି ଅଛି କିଏ? ସେମିତି ବିଟା ସାମ୍ନାରେ TS। That implies TP dot TS equal to ହଁ TR dot QT କୁ TQ ମଧ୍ୟ ଆମେ ଲେଖିପାରିବା। ପ୍ରମାଣିତ। ବୁଝିହେଲା? ବୁଝିପାରିଲ? ଲେଖିଦେବ ଟିକେ ଜଲ୍ଦି। ଦେଖ, 1 ମିନିଟ୍। ତାପରେ ଆମେ ଯିବା ଥାର୍ଡ ବିଟ୍, ୟାର ସେକେଣ୍ଡ ବିଟ୍କୁ। ସେ ଭିତରୁ ଫିଗରଟାକୁ ଆଉଥରେ ବନେଇଦବା, ବହୁତ ଗାରେ ହେଇଗଲା।
ଦେଖ, ଏୟା ପରକୁ ଏହାର ନେକ୍ସଟ ହେଲା 7 ନମ୍ବରର C second part, C second bit କଣ ଅଛି ଦେଖ। ଆମକୁ କହିଛି measurement of PTR equal to half measurement of କଣ ଅଛି? QS plus PR, QS plus PR ଏତିକି କହିଛି, ହଁ ନା? ଆଚ୍ଛା, ଏଇଟା ତ ସମାଧାନ କରିବା ବହୁତ ସହଜ ଅଛି। ତା ଆଗରୁ ମତେ କୁହ, ଏଇ ବୃତ୍ତରେ ହେଲା ଏଟା ଅଛି PQ। ଆଚ୍ଛା, measurement of PQ, sorry, measurement of PQ ୟା ମାନେ କଣ କହିଲ ନା? ଦେଖ, ଏଠି କେନ୍ଦ୍ରବିନ୍ଦୁ ଅଛି ତାର, ହଁ ନା? ଏଇ କେନ୍ଦ୍ରବିନ୍ଦୁ ଯଦି କଣ ହବ, ଏଇଟା କୁହାଯାଏ ମେଜରମେଣ୍ଟ ଅଫ PQ। ତା ମାନେ ମେଜରମେଣ୍ଟ ଅଫ କଣ? POQ, ହଁ ନା? ପୁଣି ଆମେ ଜାଣିଥିଲେ ଏଇ କୋଣର ବା ଏଇ ଚାପ ବିପରୀତ ଚାପାନ୍ତର୍ଲିଖିତ କୋଣ ଇଏ ଧରାଯାଉ ଏମ୍, ତାହେଲେ କଣ ହବ ନା ମେଜରମେଣ୍ଟ ଅଫ PMQ ସମାନ ହାଫ ମେଜରମେଣ୍ଟ ଅଫ କଣ ହବ? POQ। That implies measurement of PMQ equal to half measurement of PQ। ଏମିତି, ହଁ ନା? ବୁଝିହେଲା? ବାସ୍, ଆମେ ଏଇ କନସେପ୍ଟକୁ ନେଇକି ଆମେ କରିବା। ବୁଝିହେଲା? ବୁଝିପାରିଲ? ଦେଖ, PTQ ତ୍ରିଭୁଜରେ ଦେଖ, ଏଇ ତ୍ରିଭୁଜରେ ଇଏ ବହିସ୍ଥ କୋଣ ନାହିଁ? ଏଇ ତ୍ରିଭୁଜରେ, ଏଇ ତ୍ରିଭୁଜ ପାଇଁ ଇଏ ବହିସ୍ଥ କୋଣ ନା ନାହିଁ? ଆମେ ଜାଣିଛେ ବହିସ୍ଥ କୋଣର ପରିମାଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣ ସମଷ୍ଟି ସଙ୍ଗେ ସମାନ। ତ ଏଇ କୋଣ କେତେ ହବ ନା ଏଇଟା ଯୁକ୍ତ ଏଇ କୋଣ ମିଶେଇଲେ ହବ, ହଁ ନା ନାହିଁ?
ସେତିକି।
ବୁଝିପାରୁଛ? ଆଚ୍ଛା, ହେଲା ତ? ଆଚ୍ଛା, ବର୍ତ୍ତମାନ ଏଇ କୋଣଟା କେତେ ହବ ନା PQS ଚାପର କେନ୍ଦ୍ରସ୍ଥ କୋଣ ଯାହା ହବ ତାର ଅଧା ନା ନାହିଁ? ଆରେ, ଏଇଠି ଯଦି ତାର କେନ୍ଦ୍ରସ୍ଥ କୋଣ ହେଇଥାନ୍ତା, ହେଲା, ୟାର ଅଧା ଇଏ ନା ନାହିଁ? ହଁ ନା ନାହିଁ? ପୁଣି ଏଇ କୋଣ କେତେ ହବ ନା ଏଇ ଚାପର ବିପରୀତ ଚାପ ଅନ୍ତର୍ଲିଖିତ କୋଣ ସିଏ, ତାମାନେ କଣ ଏଇ ଚାପର କେନ୍ଦ୍ରସ୍ଥ କୋଣ କେତେ ହବ, ଯେତିକି ହବ ସେତିକି ତାର ଅଧା, ହଁ ନା ନାହିଁ? ବୁଝିପାରୁଛ? ଜାଣିପାରିଲ? ଆରେ, ଜାଣିପାରୁଛ ନା ନାଇଁ? ତେଣୁ ଏତେ କମ୍ପ୍ଲିକେଟେଡ ଚିତ୍ର ବନେଇବା ନାହିଁ, ଆମେ ସିମ୍ପଲରେ ଲେଖିଦେବା। ଦେଖ, ଲେଖିବା କଣ? ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣ ସମଷ୍ଟି ସଙ୍ଗେ ସମାନ ଲେଖିଦବ। ବୁଝିହେଲା? That implies measurement of PTR equal to measurement of କଣ ହବ? PQR plus measurement of QPS। ବୁଝିହେଲା ନା ନାଇଁ? ବୁଝିପାରିଲ? କାରଣ ଏଇ କୋଣ ଯୁକ୍ତ ଏଇ କୋଣ ସମାନ ଏଇ ବହିସ୍ଥ କୋଣ ପରିମାଣ, ହଁ ନା? ସମାନ measurement of half measurement of ଏ ଯୋଉ PQR, PQR ଟା କାହାର ହାଫ? PR ଚାପର, ହଁ ନା? PR ଚାପର କେନ୍ଦ୍ରସ୍ଥ କୋଣର ଅଧା। ବୁଝିପାରୁଛ? ଏଇ କୋଣଟା କହିଲି କଣ, ଏଇଠି କେନ୍ଦ୍ରସ୍ଥ କୋଣ ଯାହା ହବ ତାର ଅଧା ହବ ନା ନାଇଁ? ବୁଝିହେଲା? Plus half measurement of QPS ଟା କଣ ହବ? ଏହାର କେନ୍ଦ୍ରସ୍ଥ କୋଣ ଯାହା ହେଇଥିବ ତାର ଅଧା, ହଁ ନା? QOS ର, ତାମାନେ QS ଚାପର ଅଧା। ବୁଝିପାରୁଛ? ତାପରେ QS। ବୁଝିହେଲା? ଜାଣିପାରିଲ? ସମାନ ହାଫ କମନ ନେଇଯାଅ, ମେଜରମେଣ୍ଟ ଅଫ ଆଗ ଏଇଟାକୁ ଲେଖିଦିଅ, QS plus measurement of PR। ଏତିକି ତ ଆମକୁ ପ୍ରମାଣ କରିବାକୁ ଦେଇଥିଲା ନା? ପ୍ରମାଣିତ। ବୁଝି ହେଉଛି? ଆଚ୍ଛା, ଏଇଟା ତ ବୁଝି ତ ହେଇଗଲା, କିନ୍ତୁ ଏଇଠି ଟିକେ ଲେଖିଦେଲେ ଭଲ ହୋଇଥାନ୍ତା, ହଁ ନା? ଲେଖିବ କଣ? ଏକ ଚାପର ଅନ୍ତର୍ଲିଖିତ ଅନ୍ତର୍ଲିଖିତ କୋଣର ପରିମାଣ ହେଲା କଣ ନା ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ଯଦି ୟା ଲେଖିଦେଇଥିବ ଆଉ ବେଶୀ ଭଲ। ଏଇଟା ଲେଖିଦେଲେ କାହିଁକି ଏଇଟା ହେଇଛି ବୁଝିହେଲା ତ? ଏଇଟା ଲେଖିଦିଅ, ତାପରେ ତାର ଡି ବିଟ୍କୁ ଯିବା। ହେଲା, ଏବେ ଡି ବିଟ୍କୁ ଯିବା। ହେଲା, ଡି ବିଟ୍ ଆମର କ'ଣ କହୁଛି ଦେଖ। ଡି ବିଟ୍ରେ କହୁଛି ଡି ବିଟ୍ PAR ପାର ସମାନ 15 ପାର PAR। ଏଇଟା ହଉଛି କେତେ ନା 15 ଡିଗ୍ରୀ। ଏଇଟା କେତେ ଦେଇଛି? 15 ଡିଗ୍ରୀ ଏଇଟା ଦେଇଛି। ଆଉ କ'ଣ କହିଦେଇଛି ନା ମେଜରମେଣ୍ଟ ଅଫ QXS, QXS, ତାହେଲେ ଏଇ ଚାପର ଏଠି ଲେଖିଦେଉଛି QXS ସମାନ ହେଇଛି କେତେ ନା 50 ଡିଗ୍ରୀ, ଏତିକି ଦେଇଛି। ହେଲା, ଏଟା ଲିଭେଇ ଦିଏ। ଆମର 7 ନମ୍ବର ଡି ହେଲା, ଏଇଟା 15 ଡିଗ୍ରୀ ଆଉ QXS, ତାମାନେ ଏଇ ଚାପର ଡିଗ୍ରୀ ପରିମାପ ଦେଇଛି 50 ଡିଗ୍ରୀ। ହେଲା, ବୁଝି ହେଉଛି? ଆଚ୍ଛା, ଲେଖିବ କ'ଣ? Measurement of QPS, QPS ସମାନ ଏଇ କୋଣ ସହିତ କାହା ସମାନ? QRS। ଏକ ଚାପର ବିପରୀତ ଚାପ ଡିଗ୍ରୀ ପରିମାପ, ହଁ ନା, ସମାନ ମେଜରମେଣ୍ଟ ଅଫ କ'ଣ? QRS, QRS equal to ଏ ଦୁଇଟା ସମାନ କାହା ସହିତ ନା QXS ର ଡିଗ୍ରୀ ପରିମାପ ଯେତିକି ହବ ତାର ଅଧା, ହଁ ନା ନାଇଁ? ସମାନ ହାଫ ମେଜରମେଣ୍ଟ ଅଫ କ'ଣ? Half measure of QXS. That implies measurement of QPS equal to measurement of QRS equal to 1 by 2 into 50 equal to 25 degree. ତାମାନେ ଇଏ 25 ଡିଗ୍ରୀ, ଇଏ ବି ହେଇଗଲା 25 ଡିଗ୍ରୀ। ଏଇ ଦୁଇଟା ମିଶି 180, ଏଇ ଦୁଇଟା ମିଶି 180, ଏଇଟା 25, ଏଇଟା ବି 25, ତାମାନେ ଏଇ ଦୁଇଟା ବି ସମାନ ହେବେ। ବୁଝି ହେଉଛି? ଆଚ୍ଛା, that implies measurement of କ'ଣ ନା APT, APT ସମାନ APT କୋଣ ସହିତ କ'ଣ ହବ? ART କୋଣ, ART କୋଣ ଇକ୍ୱାଲ ଟୁ 180 ଡିଗ୍ରୀ ମାଇନସ୍ 25 ଡିଗ୍ରୀ, ହଁ ନା ନାଇଁ? କାରଣ ଏଇଟା 25 ହେଲେ ଏଇଟା 180ରୁ 25 ଯିବ, ତାହେଲେ କେତେ ହବ? ସମାନ 10ରୁ 5 ଗଲେ 5, 7ରୁ 2 ଗଲେ 5, 155 ଡିଗ୍ରୀ ହେଲା। ବୁଝିହେଲା? ଏଇଟା 155, ଏଇଟା ବି ହେଇଗଲା 155। ଆମକୁ ମାଗିଛି କ'ଣ କହିଲ ନା PTR କେତେ? ଆମକୁ ମାଗିଛି PTR କେତେ? ଆମକୁ ମାଗିଛି PTR ସମାନ କେତେ, ଏଇଆ ମାଗିଛି, ହଁ ନା? ଆଚ୍ଛା, ଆମେ ଲେଖିବା APTR ତ୍ରିଭୁଜରେ, APTR କ'ଣ ଚତୁର୍ଭୁଜରେ ହେଲା। ଏଟା ଗୋଟେ ଚତୁର୍ଭୁଜ, ଆମେ ଜାଣିଛେ ଚତୁର୍ଭୁଜ ଚାରି କୋଣର ପରିମାଣ ସମଷ୍ଟି 360 ଡିଗ୍ରୀ।
360।
ମେଜରମେଣ୍ଟ ଅଫ ଏ କୋଣ ଯୁକ୍ତ measurement of APT, APT plus measurement of ART plus measurement of PTR equal to 360 degree ହବନି? ଏଥର ଏ କଣ ଦେଇଛି ଆମକୁ? 15 ଡିଗ୍ରୀ ପ୍ଲସ୍ APT, ଏଟା କେତେ? APT ଆମେ ପ୍ରମାଣ କରୁଛେ, APT ସମାନ ART ସମାନ 155 degree.
55।
Again ART 155 degree plus measurement of PTR equal to 360 degree.
PT।
ଏଥର ହବନି? କେତେ ହବ? 100 100 200, 50 50 100, 200 100 300, 5 5 10, 310, 310 ଯୁକ୍ତ 15 325, 325 degree plus measurement of PTR equal to 360। ଯଦି ମାଇନସ୍ ଗୁଡ଼ା ଏଡିସନ ଗୁଡ଼ା ଭୁଲ ହେଇଥିବ ଚେକ୍ କରିଦେବ। ମେଜରମେଣ୍ଟ ଅଫ PTR ସମାନ 360 ଡିଗ୍ରୀ ମାଇନସ୍ 325 ଡିଗ୍ରୀ ସମାନ କେତେ ହେବ ନା ଦେଖ,
25।
300।
60ରୁ 3ରୁ 3 ଗଲା, ହଁ ନା? ଏଠି କେତେ? 5ରୁ 2 ଗଲେ 3, 10ରୁ 5 ଗଲେ 5, 35 ଡିଗ୍ରୀ ଆନ୍ସର ହେଲା। ବୁଝିହେଲା? କରିହେବ ତାହେଲେ ବାସ୍, ଏଇଠି ଆମ 7 ନମ୍ବର ସରିଲା। ଏଇ ଜଲ୍ଦି ଲେଖିଦିଅ, ତାପରେ ଆମେ ଯିବା 9 ନମ୍ବରକୁ। ଦେଖ, ୟା ପରେ 9 ନମ୍ବର ଯିବା। ହେଲା, 9 ନମ୍ବର କ'ଣ କହୁଛି? ଆରେ ଏଇଟା 69 ପେଜ, ଆମର ଏଇଟା କେତେ? 70 ପେଜ। ହଉ, 9 ନମ୍ବର କହୁଛି, ଏକ ବୃତ୍ତର କେନ୍ଦ୍ର ଓ, ଏ ବି ଏହାର ବ୍ୟାସ। ହେଲା, ବୃତ୍ତ ଉପସ୍ଥିତ ପି ଓ କ୍ୟୁ ବିନ୍ଦୁ ଦ୍ୱୟ ଏ ବି ର ଏକ ପାର୍ଶ୍ୱ ଅବସ୍ଥିତ। ଆଗ ବନେଇଦେବା। ଗୋଟିଏ ବୃତ୍ତ ଦେଇଛି, ତାର ଏ ବି ହେଉଛି ବ୍ୟାସ, କେନ୍ଦ୍ର ହେଉଛି ତାର ଓ। ଏତିକି। ପି ଓ କ୍ୟୁ ଏକ ପାର୍ଶ୍ୱରେ ଅବସ୍ଥିତ। ଏ ଓ ପି ପ୍ରାନ୍ତ ବିନ୍ଦୁ ଦ୍ୱୟ ବିଶିଷ୍ଟ ଚାପର ଡିଗ୍ରୀ ସୃଷ୍ଟି। ଆଚ୍ଛା, ପି କ୍ୟୁ ଏଇଟା ଅଛି। ତାହେଲେ କଣ ନା ଏ ଓ ପି ହେଲା, ଏଇ ଚାପ ବିଶିଷ୍ଟ, ଏଇ କଣ ଅଛି, ପ୍ରାନ୍ତ ବିନ୍ଦୁ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ। ତ ଏ ପି ଏଇ ଚାପର ଡିଗ୍ରୀ ପରିମାପ ତାମାନେ କଣ? ଏଇଟା ସମାନ ଦେଇଛି 60 ଡିଗ୍ରୀ ହେଲା।
60।
ସେମିତି ବି ଓ କ୍ୟୁ ପ୍ରାନ୍ତ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ 50, ବି କ୍ୟୁ ଏଇଟା, ତାମାନେ ଏଇ କଣ ହଉଛି କେତେ? ଏଇଟା ହଉଛି 50 ଡିଗ୍ରୀ ହେଲା। ଏତିକି ଆମକୁ ଦେଇଦେଇଛି। ପ୍ରମାଣ କରିବାକୁ ବାହାର କରିବାକୁ ଦେଇଛି ଏ ଓ କ୍ୟୁ ପ୍ରାନ୍ତ ବିଶିଷ୍ଟ କ୍ଷୁଦ୍ର ଚାପର ପରିମାଣ। ଏ ଆଉ କ୍ୟୁ ଏଇ ଚାପର କ୍ଷୁଦ୍ର ଚାପ ବିଶିଷ୍ଟ, ଆଚ୍ଛା, କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ। ତାହେଲେ ଏହାର ଡିଗ୍ରୀ ପରିମାପ କେତେ? ଏଇ କୋଣଟା କେତେ ହବ? ହବ ନା ନାହିଁ?
ହବ।
ଫାର୍ଷ୍ଟଟା ଏଇ ମିଶିକି 180, ଗୋଟେ 60 ଆଉ ଗୋଟେ 50, କେତେ ହେଲା?
180।
6 5 11, 110 ହେଲା।
10।
110 ହେଲେ ଏଇଟା କେତେ ହେଇଯିବ? 180ରୁ 110 ମାଇନସ୍ କରିଦିଅ, 70। ଏଇଟା ହେଇଗଲା ଆମର 70।
70।
ତାହେଲେ ଏଇଟା ଏ କ୍ୟୁ ଚାପର ଡିଗ୍ରୀ ପରିମାପ କେତେ ହେଲା? 7 6 13, 130 ଡିଗ୍ରୀ ହେଇଗଲା।
7 13, 130।
ଫାର୍ଷ୍ଟ ବିଟ୍ ହେଇଯିବ। ସେକେଣ୍ଡ ବିଟ୍, ପି ଓ ବି ପ୍ରାନ୍ତ ବିନ୍ଦୁ ନେଇ ବୃହତ ଚାପର ଡିଗ୍ରୀ ପରିମାପ। ପି ଆଉ ବି, ପି ଆଉ ବି ଏଇ ଦୁଇଟାକୁ ନେଇକି କଣ କରିବା ନା ବୃହତ ଚାପ, ଏଇଟା ହଉଛି କ୍ଷୁଦ୍ର ଚାପ, ଏପଟେ ହେଇଛି ତାର କଣ ବୃହତ ଚାପ, ତାର ଡିଗ୍ରୀ ପରିମାପ କେତେ ହବ?
ବି। ଚାପ।
ତାହେଲେ ଦେଖ, ଏଇଟାକୁ ବାହାର କରିଦିଅ, 70 ଆଉ 50 କେତେ ହେଲା?
80।
7 5 12, 120 ଡିଗ୍ରୀ। କ୍ଷୁଦ୍ର ଚାପର ହଉଛି କେତେ? 120 ଡିଗ୍ରୀ।
20।
ବୃହତ ଚାପର କେତେ ହବ ତାହେଲେ? 360 ମାଇନସ୍ 120 ହେଇଯିବ ସେମିତିଆ।
20।
ବୁଝି ହେଉଛି? ତାପରେ ସେକେଣ୍ଡ, ତାପରେ କଣ ଅଛି ରେ? ଥାର୍ଡ ବିଟ୍, ପି ଓ କ୍ୟୁ ପ୍ରାନ୍ତ ବିଶିଷ୍ଟ ବୃହତ ଚାପ, କ୍ୟୁ ଆଉ ବି ନା ପି ଯାହା ବି ହଉନା କାହିଁକି ହେଇଯିବ ସେମିତିଆ। ବୁଝି ହେଉଛି? 360ରେ ତାକୁ ମାଇନସ୍ କରିଦେବ। ହେଲା, 7 ନମ୍ବର ତ ହେଇଯିବ, କିଛି କରିବା ଦରକାର ନାହିଁ। ବୁଝି ହେଉଛି? ଏବେ ଦେଖିବା 12 ନମ୍ବରକୁ। ଗୋଟିଏ ବୃତ୍ତର ଏ ଏକ୍ସ ବି ଏକ ଚାପ, ପ୍ରମାଣ କରୁଛେ ଏକ୍ସ ବି ର ଅନ୍ତସ୍ଥ ଗୋଟିଏ ଏବଂ କେବଳ ଗୋଟିଏ ବିନ୍ଦୁ ସି ଅଛି, ଯେପରି ଏସି ଏବଂ ବିସି ଚାପଦ୍ୱୟ ସର୍ବସମ ହେବେ। ସି ବିନ୍ଦୁକୁ ଏ ଏକ୍ସ ବି ମଧ୍ୟରେ ବିନ୍ଦୁ କୁହାଯାଏ। କଣ କହିଛି? କଣ କହିଛି ଦେଖ, ଲେଖା। 12 ନମ୍ବର କହୁଛି ଏ ଏକ୍ସ ବି ଗୋଟେ ବୃତ୍ତର ଚାପ ହଉଛି, ଆଚ୍ଛା, ଚାପ ଏଟା ହଉଛି ବୃତ୍ତ, ଏଟା ହଉଛି ଏ, ଏପଟେ ଏକ୍ସ କୋଉଠି ଅଛି, ଏଟା ହଉଛି ବି। ବୁଝି ହେଉଛି? ବୁଝିପାରୁଛ? ଆମକୁ ପ୍ରମାଣ କରିବାକୁ ଅଛି ଯେ ଏ ଏକ୍ସ ବି ଅନ୍ତସ୍ଥ, ମାନେ ଏ ଏକ୍ସ ଭିତରେ ଏମିତି କେବଳ ଗୋଟିଏ ବିନ୍ଦୁ ଅଛି ଯେମିତିକି ଏସି ସମାନ ଏସି ଓ ବିସି ଚାପଦ୍ୱୟ ସର୍ବସମ ହେବେ। କଣ ଏମିତି ଗୋଟେ ଜାଗାରେ ଏମିତି କୋଉଠି ଗୋଟେ ସି ବିନ୍ଦୁ ଅଛି ଯେମିତିକି ଏସି ଚାପ ସହିତ ବିସି ଚାପ ସର୍ବସମ ହେବେ। ବୁଝି ହେଉଛି? ଏତିକି ଆମକୁ ପ୍ରମାଣ କରିବାକୁ ପଡ଼ିବ। ହେଲା? ଆଚ୍ଛା, ତା ମାନେ କଣ? ଏ ସି ଆଉ ବି ସି ଚାପଦ୍ୱୟ ସର୍ବସମ ହେବେ ଏବଂ ସି, ଏଇ ଯୋଉ ସି ବିନ୍ଦୁକୁ ତାର କଣ କୁହାଯିବ? ତାର ମଧ୍ୟ ବିନ୍ଦୁ କହିବା। ହେଲା? ବୁଝି ହେଉଛି? ଆମକୁ ସୂଚନା ଦେଇଦେଇଛି ଯେ ଏ ଓ ବି ର ସମଦ୍ୱିଖଣ୍ଡକ ରେଖା ଏ ଏକ୍ସ ବି କୁ ସି ବିନ୍ଦୁରେ ଛେଦ କରିବା ଆବଶ୍ୟକ। ଆଚ୍ଛା, ଦେଖ କ'ଣ କରିବା ନା ୟାର କେନ୍ଦ୍ରବିନ୍ଦୁ ହବ ଆମର ଓ। ତାହେଲେ ଏ ଓ ବି ଯୋଗ କରାହେଇଛି, ଏ ଓ ବି ର ସମଦ୍ୱିଖଣ୍ଡକ ଅଙ୍କନ କରିବ। ହେଲା, ଏହାର ସମଦ୍ୱିଖଣ୍ଡକ ଅଙ୍କନ କରିବ। ବୁଝି ହେଉଛି? ବୁଝିପାରୁଛ? ଆଚ୍ଛା, ବର୍ତ୍ତମାନ ଏଇ କୋଣ ସମାନ ଏଇ କୋଣ ହେଲା, ମେଜରମେଣ୍ଟ ଅଫ AOC ସମାନ ମେଜରମେଣ୍ଟ ଅଫ BOC ହେଲା। That imply AOC ର ବିପରୀତ କାହା ଚାପ? AC ଚାପର, ହଁ ନା? That implies measurement of, sorry, that implies A B X, sorry, ABC ଚାପ ସମାନ ମେଜରମେଣ୍ଟ ଅଫ, ଛାଡ଼, ମେଜରମେଣ୍ଟ ଅଫ ଦେଖ ଲେଖି ଦଉଛି। ମେଜରମେଣ୍ଟ ଅଫ କ'ଣ ଲେଖିବ? ମେଜରମେଣ୍ଟ AOC ସମାନ ମେଜରମେଣ୍ଟ ଅଫ BOC। AOC ସହିତ BOC ସମାନ। That AOC କାହାର? That imply ABC ଚାପ ସମାନ କିଏ ହବ? ଏଇ ଚାପ ସହିତ ଏଇ ଚାପ ସମାନ ହବ। କିଏ? CAB ଚାପ, ହଁ ନା? ଏଇ ଦିଟା ସମାନ, ତେଣୁ ଯେଉଁ ଚାପର ଅନ୍ତର୍ଲିଖିତ କୋଣ, ଆରେ ଆରେ, ନାଇଁ ନାଇଁ ନାଇଁ, ଏମିତି କରିବା, ଡିଗ୍ରୀ ପରିମାପ ସମାନ ନା, ହଁ ନା ନାଇଁ? That imply measurement of AC ଚାପ ସମାନ BC ଚାପ। ବୁଝି ହେଉଛି? ବୁଝି ହେଉଛି? That implies C AXB ଚାପର ମଧ୍ୟବିନ୍ଦୁ। ବୁଝିପାରୁଛ? ସି ଏ ଏହାର ମଧ୍ୟବିନ୍ଦୁ। ବୁଝିପାରୁଛ? ଏଇଟା ତ କ'ଣ ସି ହେଉଛି ତାର କେବଳ ଗୋଟିଏ ଗୋଟିଏ ବିନ୍ଦୁ ହିଁ ରହିବ, ହଁ ନା? କାରଣ ଏ ଓ ବି ର ସମଦ୍ୱିଖଣ୍ଡକ ଏକାଧିକ ବିନ୍ଦୁରେ ଏ ବି କୁ AXB କୁ ଛେଦ କରିପାରିବ ନାହିଁ, ତେଣୁ ସି କେବଳ ଗୋଟିଏ ହିଁ ସମ୍ଭବ ହେଲା। ଯଦି ଆଉ ଟିକେ କେବଳ ଗୋଟିଏ ଆଉ ଟିକେ ପ୍ରମାଣ କରିବାକୁ ଚାହୁଁଛ, ଏତିକି ତ ମଧ୍ୟବିନ୍ଦୁ ହେଇଗଲା, ହଁ ନା? ଧରାଯାଉ ଏଇଠି ଲେଖିଦେବ ପି ଅନ୍ୟ ଏକ ବିନ୍ଦୁ ହେଲା, ଯେ କି ଏ ଓ ବି ର ମଧ୍ୟରେ ଅବସ୍ଥିତ। ବୁଝି ହେଉଛି? ଆଚ୍ଛା, ଯେମିତିକି ଏ ପି ସମାନ ବି ପି ହେବ ହେଲା। That implies AOP ସମାନ BOP, ସେ ହବ, ହଁ ନା? କିନ୍ତୁ ଆମେ ଜାଣିଛୁ AOC ସମାନ BOC। ଆରେ ବୁଝିପାରୁଛ ନା ନାଇଁ? ଯଦି ଆମେ ଏଠି ପି ଗୋଟେ ବିନ୍ଦୁ ନେଇକି ଏହାକୁ ଯୋଡ଼ି ଦେଇଥାନ୍ତେ, ହେଲା, ଏଇଟା ତ ଗୋଟେ ପ୍ରମାଣ ହେଇଗଲା ଏତିକି ମଧ୍ୟବିନ୍ଦୁ। ଧରାଯାଉ ପି ଏସ୍ ବି ର ଅନ୍ୟ ଏକ ବିନ୍ଦୁ, ଯେପରିକି ଏ ପି ସମାନ ବି ପି, ଆମେ ଧରାଯାଉ କଲୁ ଏମିତି। ନେକ୍ସଟ ପାର୍ଟଟା କରିବୁ, ହେଲା। ଏବଂ କେବଳ ଗୋଟିଏ ପାର୍ଟ ସରିଛି, କେବଳ ଗୋଟିଏ କଥା କହୁଛି। ଧରାଯାଉ ପି ଏ ବି ର ଉପରିସ୍ଥ ଏକ ବିନ୍ଦୁ, ଯେପରି ଏ ପି ଚାପ ସମାନ ବି ପି ଚାପ। That imply ଚାପ ସମାନ ହେଲେ ଡିଗ୍ରୀ ପରିମାପ ସମାନ ହେବ। That imply AOP ସମାନ BOP, ହଁ ନା? ବୁଝି ହେଉଛି? That imply OP A O B ର ସମଦ୍ୱିଖଣ୍ଡକ। କିନ୍ତୁ ଆମେ ଜାଣିଛେ, ଆମେ ଅଙ୍କନ କରୁଛେ ଏ ଓ ବି ର ସମଦ୍ୱିଖଣ୍ଡକ ଓ ସି, ଅତଏବ ପି ଓ ସି ଅଭିନ୍ନ। ବୁଝିପାରୁଛ? ତେଣୁ ଲେଖିବ ଅତଏବ ଏ ଓ ବି ଚାପ ମଧ୍ୟରେ କେବଳ ଗୋଟିଏ ବିନ୍ଦୁ ଅଛି, ଯେ ଏପରି ଗୋଟିଏ ବିନ୍ଦୁ ଅଛି ଯେପରିକି ଏ ସି ଚାପ ସମାନ ବି। ତ 7 ନମ୍ବର, 12 ନମ୍ବର ଏମିତି ହେଇଯିବ, ହଁ ନା? ଟିକେ ରୁହ, 13 ନମ୍ବର ଦେଖିଦେବା। 13 ନମ୍ବର କ'ଣ କହୁଛି ଦେଖ, ଚିତ୍ର ଦେଇ ଦେଇଛି, ହଁ ନା? ଚିତ୍ର ଆଗ ବନେଇ ଦଉଛି ମୁଁ। କ'ଣ କହିଛି ଦେଇଛି? ଏ ଓ ବି, ଏ ଓ ବି, ତାପରେ O D A C, O D A C, ଏଟା ଏକ୍ସ, ଏପଟେ ଦେଇଛି ୱାଇ, ହେଲା। ଆମକୁ କ'ଣ କହିଛି ଯେ ଏ ସି ସମାନ୍ତର ଓ ଡି, ଏ ସି ସମାନ୍ତର ଓ ଡି ଆମକୁ ଦେଇଦେଇଛି। ଏ ଦୁଇଟା ସମାନ୍ତର ଆମକୁ ଦେଇଦେଇଛି। ଆଉ କ'ଣ କହିଛି? ପ୍ରମାଣ କର ଯେ BXD ଓ DYC, BXD ଆଉ DYC, BXD ଆଉ DYC ଚାପ ସର୍ବସମ, ଅର୍ଥାତ୍ ଡି BDC ର ମଧ୍ୟବିନ୍ଦୁ। ତା ମାନେ କ'ଣ? ଡିଟା ୟାର ଏଇ ଦିଟା ଚାପ, ଏଇ ଦିଟା ଚାପ କ'ଣ ହେବେ ନା ସର୍ବସମ ହେବେ ବୋଲି ଆମେ ପ୍ରମାଣ କରିବୁ। ବୁଝି ହେଉଛି? ତା ମାନେ କ'ଣ? ଡି ୟାର ମଧ୍ୟବିନ୍ଦୁ। ବୁଝି ହେଉଛି? ଏତିକି ଆମେ ପ୍ରମାଣ କରିବା। ତାହେଲେ ଆମେ ୟାକୁ କରିବା ପାଇଁ କ'ଣ ନା ଆଗ ଓ ସି କୁ ଅଙ୍କନ କରିଦେବା। କ'ଣ କରିବା? ଓ ସି ଅଙ୍କନ କରିଦେବା। ବୁଝି ହେଉଛି? ବର୍ତ୍ତମାନ ଦେଖ, ଟିକେ ରୁହ। ଆଚ୍ଛା, ଯଦି ଆମେ ଏଇ ଦିଟା କୋଣକୁ ସମାନ ଦେଖେଇଦେଲୁ ତାହେଲେ ସର୍ବସମ ହେଇଯିବ, କାରଣ ଡିଗ୍ରୀ ପରିମାପ ସମାନ ହେଲେ କୋଣ ଦୁଇଟି ସର୍ବ ସରି ଚାପ ଦ୍ୱୟ ସର୍ବସମ ହୁଏ, ହଁ ନା? ଆଚ୍ଛା, ଏଇ ଦିଟା ସମାନ କି କେମିତି ଆମେ ଦେଖେଇ ପାରିବା? ଦେଖ, ମୁଁ କହିଦଉଛି, ଏଇ ଇଏ ସମାନ୍ତର ଇଏ ଛେଦକ ପାଇଁ ଏଇ କୋଣ ସହିତ ଏଇ କୋଣ ପରିମାଣ ସମାନ। କାହିଁକି? ଏଇ କୋଣ ସହିତ ଏଇ କୋଣ କାହିଁକି ଏଇ ଦିଟା ସମାନ ହେବେ? କାରଣ ଅନୁରୂପ କୋଣ, ଅନୁରୂପ କୋଣ, ହଁ ନା? ମୁଁ ଖାଲି ବୁଝେଇ ଦଉଛି, ତୁମେ ଲେଖିଦବ, ହେଲା? ପୁଣି ଇଏ ସମାନ୍ତର ଏଇ ସିଏ କିଏ ଅସି ଛେଦକ ପାଇଁ ଏଇ କୋଣ ସହିତ ଏଇ କୋଣର ପରିମାଣ ସମାନ ହେବେ। ଏଇ ଦିଟା ସମାନ ହେବେ ନା ନାହିଁ? କଣ ପାଇଁ? ଏକାନ୍ତର କୋଣ। ଆରେ ନାଇଁ ନାଇଁ, ରୁହ ରୁହ ରୁହ। ଇଏ କେମିତି ଏକାନ୍ତର କୋଣ ହବ? ଏଇ କୋଣ ସହିତ ଏଇ କୋଣ ସମାନ ହବ, ହଁ ନା ନାଇଁ? ଏଇ ଦିଟା କଣ ପାଇଁ? ଏକାନ୍ତର କୋଣ। ବୁଝିପାରୁଛ? ଏଇ କୋଣ ଆଉ ଏଇ କୋଣ, ଏ ଦିଟା କଣ ହେବେ? ଏ ଦିଟା ଏକାନ୍ତର କୋଣ, ଏକାନ୍ତର କୋଣ। ବୁଝି ହେଉଛି? କିନ୍ତୁ ଓ ସି ଏ ତ୍ରିଭୁଜରେ ଓ ସି ସମାନ ଓ ଏ ବ୍ୟାସାର୍ଦ୍ଧ, that imply ଏଇ କୋଣ ସହିତ ଏଇ କୋଣ ସମାନ ହେଲା। ବୁଝିପାରୁଛ? ଫାଷ୍ଟ ପାଇଥିଲ ଏଇ କୋଣ ସହିତ ଏଇ କୋଣ ହେଲା, ପୁଣି ଏଇ କୋଣ ସହିତ, ସରି, ଏଇ କୋଣ ସହିତ ଏଇ କୋଣ ପାଇଲୁ, ହଁ ନା? ଏଇ କୋଣ ସହିତ ଏଇ କୋଣ ପାଇଲୁ, ୟା ସହିତ ୟାକୁ ପାଇଥିଲୁ, ପୁଣି ୟା ସହିତ ଇଏ, ୟା ସହିତ ଇଏ, ତାମାନେ ୟା ସହିତ ଇଏ ବି ଆମେ ପାଇଗଲୁ, ହଁ ନା? ତାମାନେ କଣ? ଏଇ କୋଣ ସହିତ ଏଇ କୋଣ, ସରି, ଏଇ କୋଣ ସହିତ ଏଇ କୋଣ ସମାନ ହେଇଗଲା। ଅତଏବ ଡିଗ୍ରୀ ପରିମାପ ସମାନ ହେଲେ ବି ଏକ୍ସ ଡି ସମାନ ସି ୱାଇ ଡି। ବୁଝିପାରିଲ କି? ବୁଝିପାରିଲ କେମିତି ଲେଖିବ ମେଜରମେଣ୍ଟ ଅଫ? ଦେଖ, ବି ଓ ଡି, ବି ଓ ଡି ସମାନ ମେଜରମେଣ୍ଟ ଅଫ କଣ ହବ ନା C A B, C A B। ଏଟା ହେଇଯାଉଛି କଣ? ଅନୁରୂପ କୋଣ, ହଁ ନା? ଆଚ୍ଛା, ମେଜରମେଣ୍ଟ ଅଫ କାହିଁକି ସବୁ ଲେଖିବ, ଇଏ ସମାନ ସରଳରେଖା, ଇଏ ଛେଦକ, ସେଇଆ ଲେଖିବ। ମେଜରମେଣ୍ଟ ଅଫ DOC, DOC ସମାନ ମେଜରମେଣ୍ଟ ଅଫ OCA, OCA ଏଟା ଇକ୍ୱେସନ 1 ଥାଉ ଆମର। OCA ଏଟା ହଉଛି କଣ? ଏକାନ୍ତର କୋଣ, ହଁ ନା? ମେଜରମେଣ୍ଟ ଅଫ OCA, OCA ସମାନ ମେଜରମେଣ୍ଟ ଅଫ କଣ? OAC, OAC ଏଟା ଇକ୍ୱେସନ 2। OAC କାହିଁକି ନା ଯେହେତୁ OA ସମାନ OC। ବୁଝି ହେଉଛି? ଇକ୍ୱେସନ 3। 2 ଓ 3 ରୁ ପାଇବା। 2 ଆଉ 3, 2 3 ଦେଖ, OAC OAC ଅଛି, ସରି, OCA OCA ଉଭୟରେ ସମାନ ଅଛି। ତା ମାନେ କଣ? ୟା ସହିତ ଇଏ ସମାନ ହେବ। କଣ ନା ମେଜରମେଣ୍ଟ ଅଫ DOC, DOC ସମାନ ମେଜରମେଣ୍ଟ ଅଫ OA, OAC, OAC ହେଇଗଲା, ହଁ ନା? ଇକ୍ୱେସନ 4। 4 ଆଉ 1 ରୁ କଣ ପାଇବ? IV ଓ 1 ରୁ ଦେଖ, OAC DOC, OAC ଆଉ DOC, ହଁ, OAC ଆଉ DOC, OAC ଆଉ, ଆରେ ହେଇଗଲା ଏଠୁ ତ, ହଁ ନା? ଏଥିରେ ହେଇଯାଇଛି। DOC ନା କୋଉଠି ଭୁଲ ଲେଖିছে କି? DOC OCA, OCA ରେ କୋଉଠି ଭୁଲ ଲେଖା ହେଇଯାଇଛି। ଦେଖ, ତୁମେ ସମାଧାନ କରିଦେବ ୟାକୁ, ହେଲା? ଏଇ ଏତିକିରୁ ତୁମେ 3 ପାଇଗଲ। ବର୍ତ୍ତମାନ ଏଇ ଦିଟା ଇକ୍ୱାଲ ଅଛି, ହେଲା? ଆରେ ଏଇଟା ସହିତ ଇଏ ଇକ୍ୱାଲ ପାଇଯାଇଛ ଅଲରେଡି 1 ରେ। ଇଏ ଇକ୍ୱାଲ, ଇଏ ଇଏ ଇକ୍ୱାଲ, ବର୍ତ୍ତମାନ ଇଏ ଇଏ ଇକ୍ୱାଲ ଲେଖିଦବ। That mean ଏଇ ଦିଟା ଇକ୍ୱାଲ ହେଇଗଲେ, ତେଣୁ ଏଇ ଦିଟା ସେମ୍ ହବ, ହେଲା? ତାହେଲେ ହେଲା। ଆଚ୍ଛା, ଆମେ ତେଣୁ କରିଦେବ, ହେଲା? 25 ନମ୍ବରଟାକୁ ଟାଇମ୍ ଦେଖି କରିଦେବା, ଏବେ ବହୁତ ଟାଇମ୍ ହେଇଗଲାଣି, ହେଲା? ଟଲେମିର ଉପପାଦ୍ୟ ଆମେ କରିଦେବା, ଟାଇମ୍ ଦେଖି କରିଦେବା, ହେଲା?